ନ୍ୟୁଜ୍ ଓଡ଼ିଶା।
କାର ବାଇକ୍ ଧକ୍କା, ଦୁଇ ମୃତ। କଟକ ପାରାଦୀପ ରାସ୍ତାରେ ଫକୀରପଡ଼ାରେ ସୋମବାର ମଧ୍ୟାହ୍ନରେ ଏକ କାର ସହ ଗୋଟିଏ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଜଣେ ମହିଳାଙ୍କ ସହ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ସେମାନେ ହେଲେ ଜଗତସିଂହପୁର ଜିଲ୍ଲା ଜୟପୁର ଗ୍ରାମର ଶିବ ପ୍ରସାଦ ବାରିକ ଓ ସଙ୍ଗୀତ ଦେବୀ। ପୋଲିସ ସୂଚନା ଅନୁଯାୟୀ, ଶିବ ଏକ ବାଇକ୍ରେ ପଡ଼ୋଶୀ ସଙ୍ଗୀତକୁ ବସାଇ କଟକ ଅଭିମୁଖେ ଯାତ୍ରା କରୁଥିଲେ। ବିପରୀତ ଦିଗରୁ ଆସୁଥିବା OD 02 AN 2988 କାରଟି ମୁହାଁମୁହିଁ ଧକ୍କା ହୋଇଥିବା ଫଳରେ ଶିବ ଓ ସଙ୍ଗୀତ ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ଖବର ପାଇ ପୋଲିସ ପହଞ୍ଚି ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇବା ସହ ଲୋକଙ୍କୁ ବୁଝାସୁଝା କରିଥିଲେ। ହେଲେ ଆହତ ଦ୍ୱୟଙ୍କ ମଧ୍ୟରୁ ଶିବଙ୍କୁ ମୃତ ଘୋଷଣା କରିଥିଲେ। ସଙ୍ଗୀତଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।